ହଁ, ହାଏ ଗାଇଜ, ବର୍ତ୍ତମାନ ଚାନ୍ଦବାଲି ଶୁଖୁଆ ହାଟରେ ଅଛୁ। ଶୁଖୁଆ ହାଟରେ ଅଛୁ। Welcome to my YouTube channel. I am RJ Sagar. Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବର୍ତ୍ତମାନ ଆମେ ଚାନ୍ଦବାଲି ଶୁଖୁଆ ହାଟରେ ଅଛୁ। ଦେଖନ୍ତୁ, ଶିଳା ଶୁଖୁଆ କେତେ ଲେଖା?
ଏଇଟା ନେବ 240, ଶୁଖିଲା ଲୁଣ କଣ।
ଛୋଟ ବାଲା କେତେ ପଡ଼ିବ?
ଏଇଟା 200।
ଇଏ?
ଏଇଟା 140।
ଏଇଟା?
140 କିଲୋ ନେବ।
କଣ୍ଟିଆ, କଣ୍ଟିଆ ଅଛି?
ଏଇ କଣ୍ଟିଆ, ଏ ଛୋଟ ଦେଶୀ କଣ୍ଟିଆ।
ବଡ଼ ବଡ଼ କଣ୍ଟିଆ ନାହିଁ?
ଆଉ ବଡ଼ ଆସୁ।
ଚିରା ବାଲା, ଚିରା ବାଲା।
ନା, ଏଇଟା ଲୁଣ କମ, ଲୁଣ କମ।
ବଡ଼ କଣ୍ଟିଆ ଚିରା ବାଲା ନୁହେଁ, ସେଟା ନା।
ଏଇଟା ଗୋଟା, କିନ୍ତୁ ଲୁଣ କମ, ଭାରି ହାଲୁକା।
ଯୋଉ ଶୁଖୁଆ ଖୋଜୁଛୁ, ସେ କଣ୍ଟିଆ ବଡ଼ ଚିରା ବାଲା ନାହିଁ। ସେ ଶୁଖୁଆ ଛୋଟ ଛୋଟ କଣ୍ଟିଆ ଅଛି। ଆଉ ପଚାରିକି ନେବା, କାହିଁକିନା ଭାଇ କହିଥିଲେ ପଠେଇବା ପାଇଁ ଦିଲ୍ଲୀ। ଦେଖିବା, ପଚାରିବା, ଯଦି ଥିବ ନେଇକି ଯିବା। ଆଉ ଇଏ କେତେ ଲେଖା? ଛୋଟ ଛୋଟ ଯୋଉ ଚିଙ୍ଗୁଡ଼ି ସୁରିଆ ସେଇଟା ନେବ, ସେଇଟା ନା?
ଭଲ ଫାଇନ୍, ସୁପର ଫାଇନ୍, ଧୋଇବନି ଖାଇବ।
ଇଏ କେତେ ଟଙ୍କା?
200 ଟଙ୍କା।
ବାପ, ଏତେ ରେଟ୍?
ଆମର ଟିକେ ରେଟ୍ କିଣୁ, ଯୋଉଟା ପାର୍ଲର ସୁଗା ସେଟା ଆଣୁଛୁ ହେଲା।
ସେ ଯୋଉ ସେ ଆର ହାଟ ଭଳିଆ ଆଣିବ, ସେ ଶିଳା, ସେ କଣ୍ଟିଆ ବଡ଼ ଚିରା ବାଲା।
ଆସୁନି, ବଡ଼ ଆସୁନି, ଏଇ ସାଇଜ।
ନା, ଚିରା ବାଲା ବଡ଼ ଟିକେ
ଚିରା ଆସୁଛି, କିନ୍ତୁ ସେଇ ସାଇଜ ଆସୁନି।
ହୁଁ? ଆସ।
କହି ହବନି।
ଦେଖ, ଦେଖିବା, ଆଉ ଦୁଇଟା ଦୋକାନ ଅଛି, ଦେଖିବା। ଏଠି ତ କେହି ଇଏ ଦୋକାନୀ ବାଲା ନାହାନ୍ତି, ଫେରାର। ଇଏ ଶୁଖୁଆ ଦୋକାନୀ ନାହାନ୍ତି। ଆଉ ଆମ ପାଖରେ ଅତି ନିଜର କ୍ଲୋଜ୍ ଦୋକାନ, ତାଙ୍କ କତିକି ଯିବା, ସେ ଭାଇଙ୍କ ପାଖକୁ ଯିବା, ମୋ କ୍ଲୋଜ୍ ମୋ ଭାଇ।
ଅଛନ୍ତି ବା ଦୋକାନ।
ଇଏ ଭାଇ ହେଲା ମୋ ନିଜ ଭାଇ କହିଲେ ଚଳେ। ଯେତେବେଳେ ଫୋନ୍ କଲେ ଆସିଲେ, ଆସିକି ଦେଇକି ଯାଆନ୍ତି ଦୋକାନ ବନ୍ଦ ଥିଲେ। ନା, ସତ କଥା ନା ମିଛ କଥା?
ହଁ ବା,
ମୁଁ ଯେତେବେଳେ ଫୋନ୍ କରି ଜାଣି ଆସିକି ଦେଇ ଯାଇନାହାନ୍ତି?
ହଁ, ମୁଁ କଣ ମନା କରୁଥିଲି?
ଦେଇ ଯାଇଛ ନା ନାଇଁ? ବାସ୍ ନା। ବାହାରକୁ ତମରି ସିଏ ଯୋଉ ବସିଥିଲା?
ଆମ ଦୋକାନ ସେଟା ଆମର। ସେ ବସିନି ଆଉ।
ଆଉ ବସିନି। ଇଏ ମୋର ବଡ଼ ଶିଳା ଅଛି ସେଇଟା।
ନଦବୁ ନାହିଁ।
ଆଉ ଦେଇଦି ନେଇଥା।
ନା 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 ନା।
ହଁ।
ଶୁଣୁ, ସେ ଶୁଖୁଆ ମୁଁ ଟୋଟାଲ ଖାଇନି।
ଭାଇ ଥିଲେ କଣ?
ତତେ ମର୍କସିଆ ଶୁଖୁଆଟା ସେ ଗ୍ୟାସ୍ କଲା, ମୁଁ ଖାଇନି।
ଶିଳା ଶୁଖା ଚିରାଟା ଦେଇଥିଲେ ଭଲ।
ଇଏ ଛୋଟ ଶିଳା କେତେ?
ଚୁଡ଼ା କଲେ ଟମାଟୋ ଦେଇକି।
ହଁ ଆଜ୍ଞା।
ଛୋଟ ଶିଳା କେତେ ଟଙ୍କା?
ଏ 140 ଟଙ୍କା। ଶିଳା ଦେଇଥିଲି ଚିରା। ହଁ, କୁହ।
ଲକ୍ଷେ ଦୋକାନ ଅଛି, ସିଏ ଆଉ ଯାହାକୁ ଦଉନୁ।
ସେ କଣ୍ଟିଆ, ବଡ଼ କଣ୍ଟିଆ?
ହଁ, ସେଇଟା ଦେଇଥିଲା ଛୋଟ।
ବଡ଼ କଣ୍ଟିଆ, ବଡ଼ କଣ୍ଟିଆ।
ଚୁଚୁଡ଼ା କଲେ ମୁଁ ତ ଟୋଟାଲ ଖାଇନି।
ଭଲ ନେଇଯିବେ ଫେଣ କେତେ ସାର୍ ଆସିଥିଲେ। ସାର୍ ଆସିଥିଲେ, ବ୍ୟାଗ ନେଇଯାଇଥିଲେ।
ବଡ଼ କଣ୍ଟିଆ କେତେ ଟଙ୍କା?
ଆଜ୍ଞା।
ବ୍ୟାଗ ନେଇ ଶୁଖା ନେଇ 5 ଟଙ୍କା ପଇସା ଆଉ ସିଏ 140।
ବଡ଼ କଣ୍ଟିଆ କେତେ ଟଙ୍କା?
ଭାଇ ସାର୍ କଣ କହିଲେ ଜାଣିଛୁ ଭାଇ?
କଣ କହିଲେ?
140।
ଆଉ କହିଲି ଭାଇ କହିଲେ କହିଲି।
ରେଟ୍ ବୁଝୁଛୁ ଗଲାବେଳେ। ଭାଇ ବସିଛନ୍ତି, ମୋ ବହୁତ କ୍ଲୋଜ୍ ଭାଇ ଇଏ, ଶୁଖୁଆ ବେପାରୀ କହିବାକୁ ଗଲେ ମୋ ଭାଇ ଇଏ। ଯେତେବେଳେ ଡାକିନ୍ତି କିନ୍ତୁ ଆସିଛନ୍ତି, ଶୁଖୁଆ ଦେଇକି ଯାଇଛନ୍ତି। ବାହାରକୁ ଯେତେବେଳେ ନେଇକି ଯାଏ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ, ଟିକେ କିଛି କୁହ। ଶୁଖୁଆ ତମ ପାଖରେ ସୁଲଭ ମିଳିବାର କମ୍ ରେଟ୍ରେ ମିଳେ ନା? ଦେଖ, ଭାଇ ସତ କଥା କହିଲେ, କିନ୍ତୁ ଆଉ ଭାଇ ମୁଁ ଯେତିକି ଦେଖିନି ସବୁ ମିଛ, ଡାହା ମିଛ। କିନ୍ତୁ ବେପାରୀ ଭିତରେ ଭାଇ ସତ କଥା କହେ। ଛୋଟ ଦୋକାନୀ ହେଲେ କ'ଣ ହବ, କିନ୍ତୁ କମ୍ ରେଟ୍ରେ ଦିଅନ୍ତି। କିନ୍ତୁ ସେ କମ୍ ସବୁବେଳେ ମୁଁ ଜାଣିଛି ଭାଇଙ୍କର କମ୍ ରେଟ୍ ହେଲେ କ'ଣ ହବ, କିନ୍ତୁ ସତ କଥା କହିକି ସେ ବିକନ୍ତି। ମୁଁ ଶିଳା ନେଇକି ଯାଇଥିଲି ମ୍ୟାଙ୍ଗଲୋର 2 କିଲୋ, କିନ୍ତୁ ବହୁତ ଶୁଖିଲା ଶିଳା ଦେଇଥିଲେ, ଭଲ ଶୁଖୁଆ ଦେଇଥିଲେ। ମନେ ଅଛି ନା?
ଏଇ ତ ବେପାର ଛୋଟିଆ ବେପାର କରି ଚାଲିଛି ଆଉ।
ବାସ୍।